ଭାରତ ବିରୋଧରେ ସେନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଚାଇନା ଏବଂ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ସେହବାଜ ସରକାର ଚାଇନାଠାରୁ କିଣିଥିବା ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ J-35ର ତଥ୍ୟ ଲିକ୍ ହୋଇଯାଇଛି। ଚାଇନାର ଗୋଇନ୍ଦା ବିଭାଗ ରାଜ୍ୟ ସୁରକ୍ଷା ମନ୍ତ୍ରଣାଳୟ ଅର୍ଥାତ୍ ଏମ୍ଏସ୍ଏସ୍ ଏହାକୁ ନିଶ୍ଚିତ କରିଛି। ଏଥିପାଇଁ ଚାଇନା ଏକ ବିଦେଶୀ ଗୋଇନ୍ଦା ସଂସ୍ଥାକୁ ତଥ୍ୟ ଲିକ୍ କରିବା ଅଭିଯୋଗରେ ପୂର୍ବତନ ପ୍ରତିରକ୍ଷା ଇଞ୍ଜିନିୟର ଲିଉଙ୍କୁ ଫାଶୀ ଦଣ୍ଡ ଦେଇଛି। ପାକିସ୍ତାନ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏ J-35 stealth ଲଢୁଆ ବିମାନ ପାଇଁ ଚାଇନା ସହିତ ଚୁକ୍ତି ସ୍ୱାକ୍ଷର କରିଛି। ତେବେ କେବଳ ଏତିକି ନୁହେଁ, ପାକିସ୍ତାନ ତାର ପାଇଲଟମାନଙ୍କୁ ତାଲିମ ପାଇଁ ବେଜିଂ ପଠାଇଛି। ଯୁଦ୍ଧ ବିମାନ J-35ର ତଥ୍ୟ ଲିକ୍ ହେବା ଖବର ପ୍ରକାଶ ପାଇବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଚାପଗ୍ରସ୍ତ ହୋଇଯାଇଛନ୍ତି। ଏହି ଯୁଦ୍ଧ ବିମାନ ଏପର୍ଯ୍ୟନ୍ତ ପାକିସ୍ତାନୀ ସେନାର ନୌବାହିନୀରେ ସାମିଲ ହୋଇନାହିଁ, କିନ୍ତୁ ଏହାର ପ୍ରଯୁକ୍ତି ବିଦ୍ୟା ପୂର୍ବରୁ ପ୍ରକାଶ ପାଇଛି। ଚାଇନା ଗୋଇନ୍ଦା ସଂସ୍ଥା ଏହାର ବିବୃତ୍ତିରେ କହିଛି ଯେ ଲିଉଙ୍କ କାର୍ଯ୍ୟକଳାପ ଦେଶର ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଏହି ତଥ୍ୟ ଲିକ୍ କରିଥିବା ଇଞ୍ଜିନିୟର ଚାଇନାର ଏକ ଗବେଷଣା ପ୍ରତିଷ୍ଠାନରେ ସହକାରୀ ଇଞ୍ଜିନିୟର ଥିଲେ। ଏହି ପ୍ରତିଷ୍ଠାନ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଉପରେ କାର୍ଯ୍ୟ କରେ। ତେବେ ଏହା ମଧ୍ୟ କୁହାଯାଏ ଯେ ଇଞ୍ଜିନିୟର ଜଣକ ପଦୋନ୍ନତି ନ ପାଇବାରୁ ରାଗି ଯାଇଥିଲେ, ଯାହାପରେ କି ସେ ଚାକିରି ଛାଡ଼ି ଦେଇଥିଲେ। ପରେ ସେ ଏକ ନିବେଶ ଫାର୍ମରେ ଯୋଗ ଦେଇଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଯିବାରୁ ସେ ଚାଇନାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନର ଗୋପନୀୟ କାଗଜପତ୍ର ଲିକ୍ କରିଦେଲେ। ବଦଳରେ ସେ ଅନ୍ୟ ଦେଶରୁ ମଧ୍ୟ ପ୍ରଚୁର ଟଙ୍କା ପାଇଲେ। ଗୋଇନ୍ଦା ସଂସ୍ଥା ଏହା ଜାଣିପାରି ଅଭିଯୁକ୍ତ ଇଞ୍ଜିନିୟରକୁ ଗିରଫ କରିଥିଲା। ପରେ ତାଙ୍କୁ ଦେଶଦ୍ରୋହ ଅଭିଯୋଗରେ ଫାଶୀ ଦିଆଯାଇଥିଲା। J-35 ହେଉଛି ଚାଇନାର ସବୁଠାରୁ ଅପଡେଟେଡ୍ ଗୁପ୍ତ ଯୁଦ୍ଧ ବିମାନ। ଏହାକୁ ଶତ୍ରୁ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରିବା ପାଇଁ ଡିଜାଇନ୍ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।